ଗୋଟେ ନୂତନ ଜିଲ୍ଲା ଗଠନ ହେଲା ବିଜେପିର, ଘୁମୁସର ଜିଲ୍ଲା ଭଞ୍ଜନଗର। ତ ଆପଣ ପ୍ରଥମ ସଭାପତି ଭାବେ ଆପଣଙ୍କୁ ଆଜି ଘୋଷଣା କରାଯାଇଛି, କେମିତି ଖୁସି ଅଛନ୍ତି ଆଉ ଦାୟିତ୍ୱ କେତେ ବଢ଼ିଲା ଆଉ କହିବେ ଆପଣ?
ପ୍ରଥମେ ମୁଁ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତ ନେତା ଶ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ସମସ୍ତ ନେତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେଉଁ ଆଜି ଓଡ଼ିଶାରେ ଯେଉଁ ସାଙ୍ଗଠନିକ ପର୍ବ ଆମର ଚାଲିଥିଲା, ତାର ଆଜି ଜିଲ୍ଲାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଥିଲୁ। ଆମର ଓଡ଼ିଶାରେ 37ଟା ଜିଲ୍ଲା ଅଛି। ସେ ଭିତରେ ଆଜି ଏ ଯେଉଁ ଭଞ୍ଜନଗର ଘୁମୁସର ଗଞ୍ଜାମ ଯେଉଁ ଜିଲ୍ଲା ତିଆରି ହେଲା, ତାର ନୂତନ ସଭାପତି ଭାବେ ମୋତେ ଦାୟିତ୍ୱ ଦିଆଯାଇଥିବା ଯୋଗୁଁ ମୁଁ ଆମର ସମସ୍ତ ନେତୃବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଇଏ ଗୋଟେ ଛୋଟ ଜିଲ୍ଲା ନୁହଁ, ଏ ଜିଲ୍ଲା 3ଟା ବିଧାନସଭା, 2ଟା ଏମ୍ପିଙ୍କର, 777ଟା ବୁଥ୍, 24ଟା ମଣ୍ଡଳ ଏବଂ 157ଟି ଆମର ସ୍ଥାନୀୟ ସମିତି କୁହାହେଉଛି, ପଞ୍ଚାୟତ କୁହାହେଉଛି, ଏନ୍ଏସି, ତାକୁ ନେଇକି ଜିଲ୍ଲା ଗଠିତ ହେଇଛି। ମୁଁ ତ ଏ ସଂଗଠନରେ ଆଜିକୁ 20 ବର୍ଷ ହେଲା ବିଭିନ୍ନ ଦାୟିତ୍ୱରେ ଥିଲି। ଆଜି ପ୍ରଥମ ଥର ପାଇଁ ମୋତେ ଆମର 3 ବିଧାୟକ, 2 ଏମ୍ପି, ଆସ୍କାର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ଅନିତା ଆପା, କନ୍ଧମାଳର ଏମ୍ପି ସୁକାନ୍ତ ପାଣିଗ୍ରାହୀ ମହୋଦୟ, ଆମ ଭଞ୍ଜନଗର ବିଧାୟକ ଶ୍ରୀ ପ୍ରସନ୍ନ ନାୟକ ମହୋଦୟ, ସୋରଡ଼ାର ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ମହୋଦୟ, ବୋଲେଶ୍ୱର ବିଧାୟକ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ଏ ଜିଲ୍ଲାର ଅନ୍ୟତମ ମନ୍ତ୍ରୀ ବିଭୂତି ଜେନା ମହୋଦୟ, ସମସ୍ତଙ୍କର ମୁଁ ସମସ୍ତଙ୍କଠୁ ସାହସ ପାଇଛି, ସମସ୍ତଙ୍କଠୁ ସହଯୋଗର ଆଶା ମଧ୍ୟ ରଖିଛି। ଏବଂ ମୋର ଯେଉଁ ବୁଥ୍ ଅଛି 24ଟା, 777 ବୁଥ୍ ସଭାପତି ଅଛନ୍ତି ଏବଂ ମଣ୍ଡଳ ସଭାପତି 24 ଅଛି, ସେମାନଙ୍କ ସହିତ ଆମେ ସଂଗଠନକୁ ଆହୁରି ତଳକୁ ନେବୁ, ଏ ପ୍ରକାର ବିଶ୍ୱାସ ମୋର ଅଛି।
କିନ୍ତୁ ଆଜି ଗୋଟେ ନୂତନ ସାଙ୍ଗଠନିକ ଜିଲ୍ଲା ଘୋଷଣା ହେଇଛି ଭଞ୍ଜନଗର, ତାର ସଭାପତି ମଧ୍ୟ ଘୋଷଣା ହେଇଛନ୍ତି, କେମିତି କ'ଣ ରହିଲା ପ୍ରକ୍ରିୟା, କେମିତି ରହିଲା?
କିନ୍ତୁ ଦଳକୁ ମଜବୁତ କରିବା ପାଇଁ କେନ୍ଦ୍ର ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦଙ୍କ ମାଧ୍ୟମରେ ଭଞ୍ଜନଗର ଗୋଟେ ନୂଆ ଜିଲ୍ଲା କରାଯାଇଛି। ଏ ଭିତରେ ଭଞ୍ଜନଗର, ସୋରଡ଼ା ଏବଂ ପୋଲସରାକୁ ନେଇ ନୂଆ ଜିଲ୍ଲା ଭଞ୍ଜନଗର ପାଇଁ ଘୋଷଣା କରାଯାଇଛି ଏବଂ ଦଳ ପ୍ରାଧାନ୍ୟ ଦେଇଛି ଭଞ୍ଜନଗରକୁ ଯେ ଭଞ୍ଜନଗର ବ୍ୟକ୍ତି ସଭାପତି ହୁଅନ୍ତୁ। ଏ ପରିପ୍ରେକ୍ଷୀରେ ଦଳର ନେତୃତ୍ୱ ଦାୟିତ୍ୱରେ ଯେଉଁ ଆସିଥିବା ସରୋଜ ସାମନ୍ତ ମହୋଦୟ ଆଜି ଭଞ୍ଜନଗରରୁ ନୂଆ ନାଁ ଘୋଷଣା କରିଛନ୍ତି। ସେ ହେଉଛି ନୀଳମାଧବ ପାତ୍ର। ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଦଳର ଆଉ ଲମ୍ବା ସମୟ ଧରି ଜିଲ୍ଲାର ଘୁମୁସର ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲେଇଥିଲେ। ତାଙ୍କର ଅଭିଜ୍ଞତାକୁ ଲକ୍ଷ୍ୟ କରି ଦଳ ତାଙ୍କୁ ଆଜି ସଭାପତି ଘୋଷଣା କରିଛି। ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି ଏବଂ ଦଳକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ଜଣେ ଦକ୍ଷ ସଂଗଠକକୁ ଭଞ୍ଜନଗର ଜିଲ୍ଲାର ସଭାପତି କରିଛନ୍ତି।
ଭାଇ, ବାକି ସମସ୍ତଙ୍କୁ